ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ଗପ ପଢ଼ିବା। କ'ଣ ପଢ଼ିବା? ବଢ଼ିଆ ସୁନ୍ଦର ଗପଟେ ପଢ଼ିବା। ହେଲା, କ'ଣ ପଢ଼ିବା? ଗପର ନାଁ କ'ଣ? ଶ୍ରବଣ ଶ୍ରବଣ କୁମାର।
କୁମାର।
ବହୁତ ଦିନ ତଳର କଥା। ଶ୍ରବଣ କୁମାର ନାମରେ ଜଣେ ବାଳକ ଥିଲେ। କୁନି ବାଳକ। ଏଇ ଶ୍ରବଣ କୁମାର ଭଳିଆ ଜଣେ କୁନି, ଏଇ କୁନି ବାଳକ ଭଳିଆ ଜଣେ ଶ୍ରବଣ କୁମାର ଥିଲେ। ହେଲା, ଏଇ କୁନି ପୁଅ, ଆମ କୁନି ପୁଅ ଦିବ୍ୟ ଭଳିଆ ଗୋଟେ ଶ୍ରବଣ କୁମାର ଥିଲା। ହେଲା, ତାଙ୍କ ବାପା ମା ଅନ୍ଧ ଆଉ ମା ଅନ୍ଧୁଣୀ ଥିଲେ। ସେମାନେ କିଛି ଦେଖିପାରୁନଥିଲେ। ଯେ ଅନ୍ଧ, ତାଙ୍କ ଆଖିକି ଦେଖାଯିବ କି? ଦେଖାଯିବନି। ଆଚ୍ଛା, ଶ୍ରବଣ କୁମାର ସବୁବେଳେ ବାପା ମାଙ୍କ ପାଖରେ ରହି ସେମାନଙ୍କର ସେବା କରୁଥିଲେ। ବାପା ମା ଅନ୍ଧ ଥିଲେ, ତାଙ୍କ ଛୁଆ କ'ଣ କରିବ? ତାଙ୍କ ପାଖରେ ରହିକି ତାଙ୍କ ସେବା କରିବେ। ବାପା ମାଙ୍କୁ କିଛି ଦେଖା ନଗଲେ, ସେମାନେ କିଛି ଦେଖି ନ ପାରିଲେ, ସେମାନେ କିଛି କରିପାରିବେ କି? କିଛି କରିପାରିବେନି। ହେଲା, ଶ୍ରବଣ କୁମାର ଧୀରେ ଧୀରେ ବଡ଼ ହେଲେ। ଥରେ ତାଙ୍କର ମା ବାପା ତୀର୍ଥସ୍ଥାନ ବୁଲିବାକୁ ଇଚ୍ଛା କଲେ। ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଅଛି, ତାଙ୍କ ବାପା ମାଙ୍କର ମଧ୍ୟ ଗୋଟେ ଇଚ୍ଛା ହେଲା, ଆମେ ଟିକେ କୌଣସି ଦେବାଦେବୀ ସ୍ଥାନକୁ ଯିବୁ, ବୁଲାବୁଲି କରିକି ଆସିବୁ। ଶ୍ରବଣ କୁମାର ତାପରେ କ'ଣ କଲେ? ଶ୍ରବଣ କୁମାର କାଠର ଭାରଟିଏ ତିଆରି କଲେ। କ'ଣ କଲେ ଶ୍ରବଣ କୁମାର? ଶ୍ରବଣ କୁମାର କ'ଣ କଲେ? କାଠର ଭାରଟିଏ ତିଆରି କଲେ। ଭାର ଦୁଇ ପଟରେ ଗୋଟିଏ ଲେଖାଏଁ ବଡ଼ ଟୋକେଇ ଝୁଲାଇ ସେଥିରେ ବାପା ମାଙ୍କୁ ବସାଇଲେ। ଏମିତି ଗୋଟେ ଭାର ତିଆରି କଲେ। ଟୋକେଇ ଦେଖିଛ ପିଲାମାନେ ତମେ? ଟୋକେଇ ଦେଖିଛ? ଏମିତି ବଡ଼ ବଡ଼ ଟୋକେଇ, ହେଲା, ସେ ସବୁ ବାଉଁଶ ଯୋଉ ଏଥିରେ ତିଆରି ହୋଇଥାଏ। ହେଲା, ସେ ନିଜ କାନ୍ଧରେ ଭାରକୁ ବୋହି ସେମାନଙ୍କୁ ଅନେକ ତୀର୍ଥସ୍ଥାନ ବୁଲାଇଲେ। ହେଲା, ଦିନେ ସେମାନେ ସରଜୁ ନଦୀ କୂଳରେ ବିଶ୍ରାମ ନେଉଥିଲେ। ତାଙ୍କର ମା ବାପାଙ୍କୁ ଶୋଷ ଲାଗିଲା। ସେ କ'ଣ କଲେ? ସବୁଆଡ଼େ ବୁଲିଲେ। ସେ ଆଉ ସବୁବେଳେ କାନ୍ଧେଇକି ବୁଲିକି ଧରିକି ବୁଲୁଥିବେ କି? କୋଉଠି ବିଶ୍ରାମ ଟିକେ ନେବେ, ଖାଇବେ ପିଇବେ। ହେଲା, ତାଙ୍କର ବାପା ମାଙ୍କୁ ସେଇ ସମୟରେ ତାଙ୍କ ସରଜୁ ନଦୀ କୂଳରେ ବିଶ୍ରାମ ନେଉଥିଲେ। ତାଙ୍କର ବାପା ମାଙ୍କୁ ଶୋଷ ଲାଗିଲା। ସେ କଳସୀ ନେଇ ନଦୀରୁ ପାଣି ଆଣିବାକୁ ଗଲେ। ଏହି ସମୟରେ ଅଯୋଧ୍ୟାର ରାଜା କିଏ ମାମା?
ଦଶରଥ।
ଦଶରଥ। ସେହି ସମୟରେ କ'ଣ ହେଇଛି? ସେ ଯେତେବେଳେ ସେଠି ବୁଲାବୁଲି କରିକି ବିଶ୍ରାମ ନେଇଛନ୍ତି, କିଏ? ଶ୍ରବଣ କୁମାର ଆଉ ଶ୍ରବଣ କୁମାରଙ୍କ ବାପା ମା, ସେତେବେଳେ ତାଙ୍କୁ ସେଇ ସମୟରେ ଶୋଷ ଲାଗିଛି। ଶୋଷ ଲାଗିଲା ବେଳେ ତାଙ୍କ ପୁଅ କ'ଣ କରିଛନ୍ତି? ତାଙ୍କୁ ସେଠି ବିଶ୍ରାମ ପାଇଁ ଛାଡ଼ି ଦେଇକି ସେ କଳସୀଟେ ଧରି ପାଣି ଆଣିବାକୁ ଯାଇଛନ୍ତି। ସେହି ସମୟରେ କ'ଣ ହେଇଛି ନା, ଆମର ଅଯୋଧ୍ୟାର ରାଜା ଦଶରଥ ସେଠାକୁ ଶିକାର କରିବାକୁ ଆସିଥିଲେ। ବଡ଼ ବଡ଼ ରାଜା ଯେତେବେଳେ ସେମାନେ ସବୁ ଶିକାର କରିବାକୁ ଆସିଥିଲେ, ଶ୍ରବଣ କୁମାରଙ୍କ କଳସୀରେ ପାଣି ଭରିବା ସମୟରେ ଘଡ଼ଘଡ଼ ଶବ୍ଦ ଶୁଣି ରାଜା ଭାବିଲେ ହରିଣଟିଏ ପାଣି ପିଉଛି। ଜଙ୍ଗଲ ଭିତରେ ହରିଣ, ସମ୍ବର ସବୁ ବିଭିନ୍ନ ଜୀବଜନ୍ତୁ ଥାଆନ୍ତି। ଆଗରୁ ବଡ଼ ବଡ଼ ରାଜାମାନେ ସେମାନେ କ'ଣ କରନ୍ତି? ସବୁ ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି। ସିଏ ଭାବିଲେ, ଯେତେବେଳେ କଳସୀରେ ଝରଣାରୁ ପାଣି ଝରୁଛି, ସେ ଯେତେବେଳେ କଳସୀ ଦେଖେଇଛନ୍ତି, ଘଡ଼ଘଡ଼ କରିକି କଳସୀରେ ପାଣି ପଶୁଛି, ସେହି ସମୟରେ ରାଜା କ'ଣ ଭାବିଲେ? ହରିଣଟିଏ ପାଣି ପିଇବାକୁ ଆସୁଛି। କ'ଣ ଭାବିଲେ? ହରିଣଟିଏ ପାଣି ପିଇବାକୁ ଆସୁଛି, ଆସିଛି, ପିଉଛି। ଦଶରଥ ସେ ଦିଗକୁ ଲକ୍ଷ୍ୟ କରି ଶବ୍ଦ ଭେଦି ଶର ଗୋଟେ ମାରିଲେ। ହେଲା, କ'ଣ କଲେ? ଶର ମାରିଲେ। ଶର ତୀର ଦେଖିଛ? ଧନୁ ଶର ତୀର। ସେ କଷ୍ଟରେ ଖୁବ୍ ଜୋରରେ ଚିତ୍କାର କଲେ। ହେଲା, ଚିତ୍କାର ଶୁଣି ଦଶରଥ ସେ ସ୍ଥାନରେ ପହଞ୍ଚି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶରଟି ଶ୍ରବଣ କୁମାରଙ୍କ ଦେହରେ ବାଜିଛି। ସିଏ ହରିଣ ବୋଲି ଭାବିକି ଦଶରଥ ମାରିଛନ୍ତି, କିନ୍ତୁ ଦେଖିଲା ବେଳକୁ ଶ୍ରବଣ କୁମାରଙ୍କ ଦେହରେ ଆସିକି ବାଜିଲା। ସିଏ ତାଙ୍କୁ ବହୁତ କଷ୍ଟ ହେଲା, ସେ ଚିତ୍କାର କଲେ। ସେହି ସମୟରେ ଦଶରଥ ଆସି ଶ୍ରବଣ କୁମାରଙ୍କୁ ଦେଖିଲେ। ଶ୍ରବଣ କୁମାର ରାଜା ଦଶରଥଙ୍କୁ କହିଲେ, ମୋର ଅନ୍ଧ ମା ବାପା ଗଛ ମୂଳରେ ବସିଛନ୍ତି, ତାଙ୍କୁ ବହୁତ ଶୋଷ ଲାଗୁଥିଲା। ସେ କ'ଣ କହିଲେ? ସେ ସେଇ ସମୟରେ ଯେତେବେଳେ ଆସିକି ଦଶରଥ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ କ'ଣ କହିଲେ? ମୋ ବାପା ମା ଗଛ ମୂଳରେ ବସିଛନ୍ତି, ସେ ପାଣି ନେଇକି ଗଲେ ସିନା ତାଙ୍କ ବାପା ମା ପିଇବେ। ତେଣୁକରି ଶ୍ରବଣ କୁମାର ଦଶରଥଙ୍କୁ କହିଲେ, ମୋ ବାପା ମା ଗଛ ମୂଳରେ ବସିଛନ୍ତି, ତାଙ୍କୁ ବହୁତ ଶୋଷ ଲାଗୁଥିଲା, ପାଣି ମୁନ୍ଦେ ନେଇ ତାଙ୍କୁ ଦେଇଦିଅ। ଶ୍ରବଣ କୁମାରଙ୍କ କଥା ଶୁଣି ଦଶରଥ କାନ୍ଦି ପକାଇଲେ। ତାପରେ ଶ୍ରବଣ ଛାତିରୁ ଶରଟି କାଢ଼ିଦେଲେ। ଶ୍ରବଣ କୁମାର ଛଟପଟ ହୋଇ ମରିଗଲେ। ଯେତେବେଳେ ଶରଟେ ବାଜିଛି, ଧନୁ ଶର, ସେଠି ଆଉ ସେ ବଞ୍ଚିବେ କି? ବଞ୍ଚି ପାରିଲେନି। ତେଣୁକରି ସିଏ ସେଠି ଛଟପଟ ହୋଇ ମରିଗଲେ। ଦଶରଥ ପାଣି ନେଇ ଶ୍ରବଣ କୁମାରକୁ ମା ବାପାଙ୍କ ଶ୍ରବଣ କୁମାରଙ୍କ ମା ବାପାଙ୍କ ପାଖକୁ ଗଲେ। ସେ କ'ଣ କଲେ? ତାପରେ ଦଶରଥ ସେ ପାଣି ନେଇ ଶ୍ରବଣ କୁମାରଙ୍କ ପାଖକୁ ଗଲେ, ତାଙ୍କୁ ସବୁ କଥା କହିଲେ। ମା ବାପାଙ୍କ ପାଖକୁ ଦଶରଥ ଗଲେ, ତାଙ୍କୁ ସବୁ କଥା କହିଲେ। ଶ୍ରବଣ କୁମାର ମରିଯାଇଥିବା ଶୁଣି ସେମାନେ ଅନେକ କାନ୍ଦିଲେ। ରାଜା ଦଶରଥ ମଧ୍ୟ ନିଜ ଭୁଲ ପାଇଁ ବହୁତ ମନ ଦୁଃଖ କଲେ। ହେଲା, ଆଉ ଗୋଟେ ପିଲାମାନେ ଏଇ ଗପରୁ ଗୋଟେ କଥା ଶୁଣିଥାଅ। ସେଥିପାଇଁ ଶ୍ରବଣ କୁମାରଙ୍କ ବାପା ମା ଏଇ ଯେଉଁ ଶର ମାରିକି ତାଙ୍କ ପୁଅକୁ ମାରିଥିଲେ, ସେ ମଧ୍ୟ କହିଥିଲେ ଶ୍ରବଣ କୁମାରଙ୍କ, ଏଥିରେ ଗପରେ ଲେଖାଯାଇନି, କିନ୍ତୁ ତମେ ଯେତେବେଳେ ରାଜା ଦଶରଥ ତାଙ୍କ ପୁଅ ବନକୁ ଗଲେ, ସିଏ ତାଙ୍କୁ ସେତିକାବେଳେ ଶ୍ରବଣ କୁମାରଙ୍କ ବାପା ମା ତାଙ୍କୁ ଏଇ ସମୟରେ କହିଥିଲେ, ଆମେ ଯେମିତି ଆମ ପିତୃ, ଆମେ ବାପା ମା ଆମ ଯେଉଁ ପୁତ୍ର ବିୟୋଗ ଦେଖିଲୁ, ତୁମେ ମଧ୍ୟ ତୁମ ପୁଅକୁ ମଲାବେଳେ ଦେଖିପାରିବ ନାହିଁ। ସେୟା ହେଲା, ସେ ଛଟପଟ ହେଲେ। ହେଲା,